ଇଞ୍ଜିଡି ଗ୍ରାମ ପଞ୍ଚାୟତର ଦେବାହଳି ଗ୍ରାମର ବିଦେଶୀ ନାୟକଙ୍କର ଦେହ ଅସୁସ୍ଥ। ସୂଚନାଯୋଗ୍ୟ ଯେ ବିଦେଶୀ ନାୟକ ବୟସ 48 ବର୍ଷ, ତାଙ୍କ ସ୍ତ୍ରୀ ପଦ୍ମିନୀ ନାୟକ ବୟସ 43 ବର୍ଷ, ତାଙ୍କ ବଡ଼ ଝିଅ ସୁପ୍ରିୟାଙ୍କର ବୟସ 21 ବର୍ଷ, ତାଙ୍କ ବଡ଼ ମଝିଆ ଝିଅ ସୁମିତ୍ରାଙ୍କର ବୟସ 18 ବର୍ଷ, ସାନ ଝିଅ ସୁନା ନାୟକ ବୟସ 15 ବର୍ଷ, ସାନ ଝିଅ ସାଗରିକା ନାୟକ ବୟସ 7। ହେଲେ ପରିବାର 6 ଜଣ ପ୍ରାଣୀ, କିନ୍ତୁ ରୋଜଗାର କରିବା ପାଇଁ କେବଳ ଜଣେ ବିଦେଶୀ ନାୟକ। ଆଜିକୁ ପ୍ରାୟ 5 ମାସ ହେବ ତାଙ୍କର ଦେହ ଅସୁସ୍ଥ ଅବସ୍ଥାରେ ଅଛି। ତାଙ୍କ ପାଖରେ ସୁସ୍ଥ କରିବା ପାଇଁ ପଇସା ବାଧକ ସାଜିଛି। ପାଖ ଲୋକମାନଙ୍କଠାରୁ କରଜ କରି ଥରେ ଅନୁଗୁଳ ମେଡିକାଲ ନେଇଥିଲେ। ସେଠାରେ ଚେକ୍ କରିବା ପରେ ରକ୍ତ 4 ବୋତଲ ଦେଇଥିଲେ। ଘରକୁ ଆସିଲା ପରେ କିଛି ଦିନ ଗଲା ପରେ ପୁଣି ଦେହ ଅସୁସ୍ଥ ହେଲା ପରେ ଖମାର କଲ୍ୟାଣୀ ନର୍ସିଂହୋମ ନେଲେ। କଲ୍ୟାଣୀରେ ରକ୍ତ ପରୀକ୍ଷା କଲା ପରେ ଡାକ୍ତର କହିଲେ କିଡନୀ ଖରାପ ହୋଇଯାଇଛି। ସେଇଦିନଠାରୁ ସେ ବିଛଣାରୁ ଉଠୁନାହାନ୍ତି। ସରକାରଙ୍କ ତରଫରୁ କିଛି ସାହାଯ୍ୟ ସହଯୋଗ ମିଳିଲେ ରୋଗୀର ରୋଗ ଚିକିତ୍ସା ହୋଇପାରନ୍ତା। ପରିବାର ବର୍ଗ ସରକାରଙ୍କୁ ଆକୁଳ ବିନତି କରୁଛନ୍ତି। ଅନୁଗୁଳରୁ ବିନୟ ବେହେରାଙ୍କ ରିପୋର୍ଟ, newsonodia.in।